ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ଧାମନଗର ତାତି, ଶେଷ ପର୍ଯ୍ୟାୟରେ ପ୍ରଚାର। ଦିନରାତି ଏକ କରିଛନ୍ତି ପ୍ରାର୍ଥୀ। କେମିତି ସମର୍ଥନ ମିଳିବ, କେମିତି ଲୋକେ ଆଶୀର୍ବାଦ ଦେବେ, ତାକୁ ନେଇ ବ୍ୟସ୍ତ। ସମୟ ଯେତିକି ପାଖଉଛି, ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ପ୍ରାର୍ଥୀଙ୍କ ପ୍ରୟାସ ମଧ୍ୟ ସେତିକି ବଢ଼ୁଛି। ଏହାରି ଭିତରେ ଭୋଟ ପାଇଁ ଟଙ୍କା ବଣ୍ଟା ଅଭିଯୋଗ ଆସିବା ପରେ ଉଷ୍ମ ହୋଇଛି ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ଏହାକୁ ନେଇ ଆଜିର ଆଲୋଚନା ଧାମନଗର ଭୋଟ ପାଇଁ ନୋଟ୍। ଧାମନଗର ନିର୍ବାଚନରେ ଟଙ୍କା ବଣ୍ଟାକୁ ନେଇ ହଇଚଇ, ହୋ ହଲ୍ଲା ଏବଂ ଉତ୍ତେଜନା। ଧାମନଗର କରଦା ପଞ୍ଚାୟତର 9 ନମ୍ବର ୱାର୍ଡର ଖଙ୍ଗରା ଗାଁରେ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ଆସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୋଟ ପାଇଁ ଶାସକ ଦଳ ନୋଟ୍ ବାଣ୍ଟୁଥିବା ବିଜେପି ଅଭିଯୋଗ ଆଣିଛି। ପ୍ରତିବାଦରେ ଦଳ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦିଆଯାଇଛି। ପୋଲିସ ନିଜ ଗାଡ଼ିରେ ଟଙ୍କା ବାଣ୍ଟିଥିବା ବିଜେପି ଅଭିଯୋଗ କରିବା ସହିତ ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ନିବେଦନ କରିଛି। ସେପଟେ ବିଜେପିକୁ କାଉଣ୍ଟର କରିଛି ବିଜୁ ଜନତା ଦଳ। ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଶାସକ ଦଳ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅଭିଯୋଗ କରିଛନ୍ତି ଯେ ଧାମନଗରରେ ବିଜେପି ଗୁଣ୍ଡାଗର୍ଦ୍ଦି ଆରମ୍ଭ କରିଦେଇଛି। ପୂର୍ବରୁ ମିଛରେ ବିଭିନ୍ନ ଅପପ୍ରଚାର ଚଳାଇଥିଲା, ସେଥିରେ ବିଫଳ ହେବା ପରେ ଏବେ ନୂଆ ଚାଲ ଖେଳୁଛି ବୋଲି ବିଜେଡି ଅଭିଯୋଗ କରିଛି। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କେମିତି ହେବ, ସବୁବେଳେ ତା ଉପରେ ନିର୍ବାଚନ କମିଶନ ଗୁରୁତ୍ୱ ଦେଇ ଆସିଥାନ୍ତି ଏବଂ ମୁକ୍ତ, ଅବାଧ, ନିରପେକ୍ଷ ସବୁବେଳେ କରିବା ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ହୋଇଥାଏ। କାରଣ ଆମେ ରାଜନୈତିକ ଦଳର ବ୍ୟକ୍ତିବିଶେଷ ବା ରାଜନୈତିକ ଦଳରେ ଯେଉଁମାନେ ରହିଥାନ୍ତି, ତାଙ୍କର ଉଚ୍ଚାରଣ ଏବଂ ଆଚରଣରେ ମଧ୍ୟ ଆମେ କିଛିଟା ପ୍ରଭେଦ ଦେଖିଥାଏ। କାରଣ ସବୁବେଳେ କେବଳ ଧାମନଗର ଉପନିର୍ବାଚନ ନୁହେଁ, ଦେଶର ଯେକୌଣସି କୋଣ ଅନୁକୋଣରେ ନିର୍ବାଚନ ହେଉ ବା ଉପନିର୍ବାଚନ ହେଉ ବା ରାଜ୍ୟରେ ନିର୍ବାଚନ ଉପନିର୍ବାଚନ ହେଉ, ସବୁବେଳେ ଏଭଳି କିଛି ଅଭିଯୋଗ ଆସିଥାଏ। ଅଭିଯୋଗର ସତ୍ୟତା ଜାଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଇତିମଧ୍ୟରେ ହୁଏତ ସମୟ ଗଡ଼ିଯାଏ, ବେଳେବେଳେ ସେ ସତ୍ୟତା ସାମ୍ନାକୁ ଆସି ନପାରେ। ଏମିତି ମଧ୍ୟ ସ୍ଥିତି ସୃଷ୍ଟି ହୋଇଥାଏ ଏବଂ ଆମେ ସବୁବେଳେ ଆଶଙ୍କା କରୁ, ଯେତେବେଳେ ଜଣେ ଭୋଟର ବା ଜଣେ ନାଗରିକ କିଛି ଟଙ୍କା ବା କିଛି ଅର୍ଥର ପ୍ରଲୋଭନରେ ନିଜର ଭୋଟ ଦେଉଛି, ସେ ଭୋଟର କୌଣସି ଗୁରୁତ୍ୱ ନଥାଏ। ଏଭଳି ମଧ୍ୟ ଆମେ ଅନେକ ସଚେତନତା ଆମେ ସୃଷ୍ଟି କରିବା ପାଇଁ ଚେଷ୍ଟା କରେ ବା ଇଲେକ୍ସନ ୱାଚ୍ ତା ଉପରେ ଗୁରୁତ୍ୱ ଦିଅନ୍ତି। ବିଭିନ୍ନ ସମୟରେ ବା ସେ ଟେଲିଭିଜନ ମାଧ୍ୟମରେ ହେଉ, ଗାଡ଼ି ମାଧ୍ୟମରେ ହେଉ, ସବୁ ଜାଗାରେ ଯାଇ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାଯାଏ।
ଯେଉଁ ଗତକାଲି ଯେଉଁଭଳି ଭାବରେ ଅଲିଗାଁରେ ଯେଉଁ ଘଟଣା ଘଟିଲା, ଲୋକ ଯିଏ ସରପଞ୍ଚଙ୍କ ସ୍ୱାମୀ, ତାଙ୍କ ଦିଅର, ଆଉ ଜଣେ ପୁଣି ବିଜେଡ଼ି ଦଳର ନେତାଙ୍କ ମାଧ୍ୟମରେ ପୋଲିସ ଜିପ୍ରେ, ଇଏ କ'ଣ ଏତେ ବିକଳ କାହିଁକି କ୍ଷମତା ହାସଲ କରିବା ପାଇଁ? ଯିଏ ସୁରକ୍ଷା ଦାୟିତ୍ୱରେ ଅଛି, ବର୍ତ୍ତମାନ ଲୋକେ ବର୍ତ୍ତମାନ ଦାୟିତ୍ୱ ନେଲେଣି ସୁରକ୍ଷା ପାଇଁ। ଅର୍ଥ ବାଣ୍ଟୁଥିଲେ, ପଇସା ପତ୍ର ବାଣ୍ଟୁଥିଲେ, ଗଣମାଧ୍ୟମରେ ଆମେ ଦେଖିଲୁ, ଲୋକମାନେ ବି ଯେଉଁ କହୁଛନ୍ତି, ଲୋକମାନେ ଯେଉଁ କାର୍ଯ୍ୟକର୍ତ୍ତାମାନେ ସେଠି କହୁଛନ୍ତି, ଭୋଟକୁ ପ୍ରଭାବିତ କରିବା ପାଇଁ ତାକୁ ଭୋଟକୁ ନୋଟ୍ କାରବାର କରୁଛନ୍ତି। ତ ସେ ଦୃଷ୍ଟିରୁ ପୋଲିସ ଯଦି ନିଜେ ତା ଗାଡ଼ିରେ ଜଣେ ସବ୍ ଇନ୍ସପେକ୍ଟର, ଯିଏ ମୁଖ୍ୟ ଆସାମୀ ସରପଞ୍ଚଙ୍କ ପତିକୁ, ତାଙ୍କୁ ଛାଡ଼ିଦେବା ଇଏ କେତେ ଦୂର ସମୀଚୀନ? ଯେଉଁ ଅଭିଯୋଗ ଆମେ କରୁଥିଲୁ ତା ପ୍ରମାଣିତ ହେଲା।
ଗୋଟେ ଗୁଣ୍ଡାଗର୍ଦି, ଯେଉଁଠି ସାଧାରଣ ଯେଉଁମାନେ ସିଟିଜେନ୍ ଯେଉଁମାନେ ଅଛନ୍ତି ତାଙ୍କୁ ଜାଣି ଶୁଣିକିରି ଅବଷ୍ଟ୍ରକ୍ସନ୍ କରିବା, ଧମକେଇବା, ରିଡିକ୍ୟୁଲ୍ କରିବା, ତାଙ୍କୁ ମାରିବା, ତାଙ୍କ ସାଙ୍ଗରେ ଜାଣି ଶୁଣିକିରି ତାଙ୍କ ପକେଟରୁ ପଇସା ଛଡ଼େଇକିରି ନେଇକିରି ଯିବା। ଆପଣ ଜାଣିଛନ୍ତି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆମକୁ କାହାକୁ ଅଟକଉ ନାହିଁ। ଗୋଟେ ପ୍ରୋସେସରେ ସିଟିଜେନ୍ ମାନେ ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯିବେ। ଏତେ ରାଗ ତାଙ୍କର ସାଧାରଣ ଯେଉଁ ନାଗରିକଙ୍କ ଉପରେ, ଆମେ ଆଶ୍ଚର୍ଯ୍ୟ। ନିର୍ବାଚନ ହାରିବାକୁ ତୁମେ ଯେତେବେଳେ ଜାଣୁଛ, ଏତେ ତଳସ୍ତରକୁ ଯିବ। ଆମେ କେବେ କୌଣସି ରାଜନୈତିକ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ପରି ଗୋଟେ ନ୍ୟାସନାଲ ପାର୍ଟିର ଷ୍ଟେଟ୍ ୟୁନିଟ୍ ହିସାବରେ ଯେଉଁ ସ୍ତରକୁ ଖସୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଇଲେକ୍ସନ କମିଶନର ମହୋଦୟଙ୍କୁ ଯେ ଷ୍ଟ୍ରିକ୍ଟ ଆକ୍ସନ ନେଇକିରି ଏ ଯେଉଁ ପ୍ରେସିଡେଣ୍ଟ ସେମାନେ ସେଟ୍ କରୁଛନ୍ତି ତାଙ୍କୁ ବନ୍ଦ କରାଯାଉ।
କିଏ ଠିକ୍, କିଏ ଭୁଲ, କିଏ ସତ କହୁଛି, କିଏ ମିଛ କହୁଛି, ଏ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ଏସବୁ ଭିତରେ ଆମେ ଆଶା କରିବା ଧାମନଗର ଜନତା ବା ଧାମନଗର ବାସିନ୍ଦା ଉଚିତ ଜବାବ ଦେବେ ଏବଂ ସେମାନଙ୍କ ମନ ମୁତାବକ ପ୍ରାର୍ଥୀଙ୍କୁ ବା ନିଜ ପସନ୍ଦର ପ୍ରାର୍ଥୀଙ୍କୁ ହିଁ ସେମାନେ ବିଜୟର ଶିରିପା ପିନ୍ଧେଇବେ, ଏଇ ଆଶା ଆମେ କରିବା। ଏବଂ ଏଭଳି କାହିଁକି ହେଉଛି, ରାଜନୈତିକ ଦଳ ହୁଅନ୍ତୁ ବା ବ୍ୟକ୍ତିବିଶେଷ ହୁଅନ୍ତୁ, କାହିଁକି ଏଥିରୁ ବିରତ ରହୁନାହାନ୍ତି, କାହିଁକି ଟଙ୍କା ମାଧ୍ୟମରେ ଭୋଟ କିଣିବା ପାଇଁ ଚେଷ୍ଟା କରାଯାଉଛି, ଆମେ ଆଲୋଚନା କରିବା। ଓମ୍ ପ୍ରକାଶ ସାହୁ ମୁଖପାତ୍ର ଆମ ସହିତ ଅଛନ୍ତି। ସେହିଭଳି ଆଲୋଚନାରେ ସାମିଲ ହେଉଛନ୍ତି ବିଜେପି ମୁଖପାତ୍ର ତୃପ୍ତିମୟୀ ମକଦମ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଏହି ଅଭିଯୋଗ କାହିଁକି ଆସୁଛି, ଆବଶ୍ୟକତା କ'ଣ ପଡୁଛି ସାର୍? ଆପଣ ତ ସବୁବେଳେ କହି ଆସୁଛନ୍ତି କି ଲୋକଙ୍କ ମତ ଆମ ସହିତ ଅଛି, ଆମେ ବିକାଶ କରୁଛେ, ତା ସତ୍ତ୍ୱେ ଟଙ୍କା ବାଣ୍ଟିବାର ଅଭିଯୋଗ କାହିଁକି ଆସୁଛି?
ଦେଖନ୍ତୁ, ଆମେ ଯଦି ଦେଖିବା 2019 ମସିହା ପରଠାରୁ ସମସ୍ତ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଗୋଟିଏ କଥା ସବୁବେଳେ ଅଭିଯୋଗ କରି ଆସିଥାଏ, ନିର୍ବାଚନ ହାରିବା ପରେ ଯେ ବର୍ତ୍ତମାନ ଅର୍ଥବଳର ପ୍ରାଚୁର୍ଯ୍ୟ ଦେଖାଗଲା, ଯାହା ସେଇ କଥା ପୁରୁଣା ହୋଇଗଲାଣି ଏବଂ ସାଧାରଣ ଜନତା ମଧ୍ୟ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏଇଭଳି ଆକ୍ଷେପ ବାରମ୍ବାର କରି ଆସିଥାଏ, ଯାହା ଆମେ ଦେଖୁଛେ ଗଲା ପଞ୍ଚାୟତ ନିର୍ବାଚନରେ ହେଉ କିମ୍ବା ପୌର ନିର୍ବାଚନରେ ମଧ୍ୟ ଆମେ ଦେଖିବାକୁ ପାଇଲେ। ଆମେ ଏହା କେହି ଭୁଲି ନାହାନ୍ତି, ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼ରେ ତାଙ୍କର ଜିଲ୍ଲା ସଭାପତି ପ୍ରବୀଣ ନାୟକ ଯେତେବେଳେ ଟଙ୍କା ବାଣ୍ଟୁଥିଲେ 50,000 ଟଙ୍କା, ସେ ରେଡ୍ ହ୍ୟାଣ୍ଡରେ ସିଜ୍ ହେଇଥିଲେ ପୋଲିସଙ୍କ ପାଖରୁ। ଏବଂ ଏଇ ଧାମନଗର ଇଲେକ୍ସନ ବେଳେ ମଧ୍ୟ ଆମେ ଦେଖୁଛେ କେଉଁ ଭଳିଆ ପ୍ରଥମେ ମିଛ ଭିଡ଼ିଓ ଭାଇରାଲ କଲେ, ଯାହାର କୌଣସି ତଥ୍ୟ ପ୍ରମାଣ ଦେଇପାରିଲେନି। ତାପରେ ଗୋଟେ ଅଡ଼ିଓ ଟେପ୍ କଥା କହିଲେ, ଯାହାକି ନା ଗଣମାଧ୍ୟମର ବନ୍ଧୁମାନଙ୍କ ପାଖରେ ଅଛି, କେବଳ ବିଜେପିର IT cell ଛଡ଼ା ଆଉ କେହି ମଧ୍ୟ ସେ ଅଡ଼ିଓ ଭାଇରାଲ ଶୁଣି ନାହାନ୍ତି। ତାପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗଲେ, ସେ କେଉଁଭଳି ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ କରି କେଉଁଭଳି କଥା କହିଲେ ତାହା ସମସ୍ତେ ଜାଣିଛନ୍ତି।
ସାର୍, ହଁ, କାଲିର ଘଟଣା କୁହନ୍ତୁ।
ଗଲା କାଲି ମଧ୍ୟ ଏ ଯେଉଁ ରକ୍ତମୁଖା ହେଇ ଭାରତୀୟ ଜନତା ପାର୍ଟି କରଡ଼ ଗ୍ରାମର ଜଣେ ସାଧାରଣ ଗ୍ରାମବାସୀ ନିଜ ଗ୍ରାମରେ ଯାଉଥିଲା ବେଳେ ତାଙ୍କ ଉପରେ ମଧ୍ୟ ରକ୍ତାକ୍ତ ଆକ୍ରମଣ କଲେ। ହାରର ଭୟରେ, ପରାଜିତର ଭୟରେ ସବୁବେଳେ ଆମେ ଦେଖିଛେ।
ମ୍ୟାଡ଼ାମ ତୃପ୍ତିମୟୀ ମକଦମ, ମ୍ୟାଡ଼ାମ ତୃପ୍ତିମୟୀ, ଭୟ ଘାରିଲାଣି କି ମ୍ୟାଡ଼ାମ ଆପଣଙ୍କୁ?
ଡେଲାଙ୍ଗରେ ମଧ୍ୟ କେଉଁଭଳି ଭାବରେ ଆଟାକ୍ କରିଥିଲେ ବିଜୁ ଜନତା ଦଳର କର୍ମୀଙ୍କ ଉପରେ।
ମାନେ ଯୋଉ ଶାସକ ଦଳରେ ବସିକି ତାଙ୍କ ନେତା ମନ୍ତ୍ରୀ ତାଙ୍କ ପ୍ରବକ୍ତା ଯୋଉ ଭଳିଆ ସିଇଓ ପାଖକୁ ଦୌଡୁଛନ୍ତି, ଆଉ ଆପଣ ଏଇଥିରୁ ଅନୁମାନ ଲଗେଇ ପାରିବେ, ଏଇଠି ଓଡ଼ିଶାବାସୀ ନିଶ୍ଚିତ ଭାବରେ ଅନୁମାନ ଲଗେଇ ପାରିବେ, ଯେତେବେଳେ ଗୋଟେ ଉପନିର୍ବାଚନ ଆସି ପହଞ୍ଚେ, ଏହା ଗୋଟେ ଦୁର୍ଭାଗ୍ୟବଶତଃ ଆସିକି ପହଞ୍ଚେ। କିନ୍ତୁ ଏଠି ଯଦି ଭାରତୀୟ ଜନତା ପାର୍ଟି ସବୁ ତଥ୍ୟ ପ୍ରମାଣ ସିଇଓଙ୍କ ଆଗରେ ରଖିପାରୁଛି, ବିଜୁ ଜନତା ଦଳ କଣ ପାଇଁ ରଖିପାରୁନାହିଁ? ଆମେ ତ କହୁଛୁ ଯାହା ପ୍ରମାଣ ତଥ୍ୟ ଆପଣମାନଙ୍କ ପାଖରେ ଅଛି ଭାରତୀୟ ଜନତା ପାର୍ଟି ବିପକ୍ଷରେ, ଆପଣ ଆଣି ରଖନ୍ତୁ। କାଲି ଯେଉଁଭଳି ଦୁର୍ଭାଗ୍ୟର ପ୍ରସଙ୍ଗ, ଆପଣଙ୍କର ଦଳୀୟ ପର୍ଯ୍ୟବେକ୍ଷକ ଥିଲେ, ଯେତେବେଳେ ପୋଲିସ ଆପଣଙ୍କର ହାତ ବାରିସି ସାଜିଛି, ଯେତେବେଳେ ପୋଲିସ ଗାଡ଼ିରୁ ଟଙ୍କା ବାହାରୁଛି, ଯେତେବେଳେ ଆପଣଙ୍କର ସରପଞ୍ଚ ଆଉ ଦିଅର ତାଙ୍କ ପରିବାର ସମେତ ସେମାନେ ବାଣ୍ଟୁଥିଲେ, ସେଠି ଭାରତୀୟ ଜନତା ପାର୍ଟିର ଲୋକ ତ ନଥିଲେ। ଯେଉଁ ଲୋକ ଥିଲେ ଦଳୀୟ ସମର୍ଥକ ଥିଲେ, ସେ ଆପଣମାନଙ୍କର ଦଳ ଆପଣଙ୍କୁ ପ୍ରୋଟେଷ୍ଟ କରିପାରନ୍ତି, ଆମ ଦଳୀୟ ଲୋକ ଆମକୁ ଡିଫେଣ୍ଡ କରିପାରନ୍ତି।
ହଁ, ଶ୍ରୀଯୁକ୍ତ ସାହୁ, ପୋଲିସ ଗାଡ଼ିରୁ ଟଙ୍କା ବାହାରିଥିଲା, ସରପଞ୍ଚ ଉପସ୍ଥିତ ଥିଲେ।
କିନ୍ତୁ କି
ଦେଖନ୍ତୁ, ଏଇ ଯେଉଁ ବ୍ୟକ୍ତି କଥା ଆପଣ ଯାହାକୁ ଟିଭି ସ୍କ୍ରିନ୍ରେ ଦେଖାଉଛନ୍ତି, ତାଙ୍କର ବିଜୁ ଜନତା ଦଳ ସହିତ କୌଣସି ସମ୍ପର୍କ ନାହିଁ। ଯାହା ବିଜେପି ପ୍ରବକ୍ତା କହୁଛନ୍ତି ପ୍ରମାଣ କଥା, ଯେଉଁ ଅଡ଼ିଓ ଟେପ୍ କଥା ଆପଣ ଯାଇକି ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ ଗଲାକାଲି ଦେଇଥିଲେ, ଦୟାକରି ତାହା ସର୍ବଶାନ୍ତରେ ମାନେ ସର୍ବସମ୍ମୁଖରେ କୁହନ୍ତୁ ଯେ ସେ ଅଡ଼ିଓ ଟେପ୍ର ସତ୍ୟାସତ୍ୟ କ'ଣ।
ମ୍ୟାଡ଼ାମ,
ତାହା ତ କାହା ପାଖରେ ନାହିଁ, କେବଳ ବିଜେପି IT cell ପାଖରେ ଥାଇପାରେ, ଆମେ ଜାଣିନୁ, କିନ୍ତୁ ନା ଗଣମାଧ୍ୟମ ବନ୍ଧୁଙ୍କ ପାଖରେ ଅଛି, କାହା ପାଖରେ ଅଛି।
ବିଜେପି IT cell କାହିଁ, ବିଜେଡିର କଣ IT cell ରହୁନାହିଁ କି?
ଯଦି ଅଛି ତାହେଲେ ଦିଅନ୍ତୁ, ଯଦି ଅଛି ଦିଅନ୍ତୁ।
ବିଜେଡିର IT cell ରହୁନାହିଁ କି? ସେ ତଥ୍ୟ ପ୍ରମାଣ ବିଜେଡି IT cell ବି କାହିଁ ଗ୍ରହଣ କରିପାରୁନି?
ଆମେ ଏବେ କହୁଛୁ, ଯଦି ସତ୍ସାହସ ଅଛି ଭାରତୀୟ ଜନତା ପାର୍ଟିର ଏବେ ଦିଅନ୍ତୁ।
ସେଇ ସୋସିଆଲ ମିଡିଆରେ, ଧାମନଗରରେ ସୋସିଆଲ ମିଡିଆରେ, ଧାମନଗର ବ୍ଲକର କରଦା ପଞ୍ଚାୟତରେ କାଲି ଯେଉଁଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତା ଦେହରେ ଶାସକ ଦଳଙ୍କ ପ୍ରମୁଖ ଆପଣଙ୍କ ଦଳୀୟ ସରପଞ୍ଚ ଉପସ୍ଥିତ ଥିଲେ।
ଆମେ କହୁଛୁ ଯଦି ଅଛି ଏବେ ଦିଅନ୍ତୁ, ସତ୍ସାହସ ଅଛି ଏବେ ଦିଅନ୍ତୁ, ଏବେ ଦିଅନ୍ତୁ, ମିଛ କୁହନ୍ତୁ ନାହିଁ। ପରାଜୟ ଭୟରେ, ହାର ଭୟରେ ଯୋଉ
ଆପଣ ଭୟଭୀତ ହଉଛନ୍ତି, ଆକ୍ରୋଶମୂଳକ
ମ୍ୟାଡ଼ାମ,
ମନମୋହନ ସାମଲ କଥା କହୁଥିଲେ
କାମ କରିନାହାନ୍ତି,
ମ୍ୟାଡ଼ାମ,
ଗଲା ପଞ୍ଚାୟତ ନିର୍ବାଚନରେ
ଓଡିଶାବାସୀଙ୍କ ପାଇଁ
ସରପଞ୍ଚ ତ ଦଳୀୟ ହୋଇ ନ ପାରନ୍ତି।
ସେ ହତ୍ୟା କରିଥିଲେ।
ବିକାଶର କାମ କରିନାହାନ୍ତି।
ମ୍ୟାଡ଼ାମ ତୃପ୍ତିମୟୀ ମକଦମ,
ହତ୍ୟାକାରୀ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍,
ଆପଣଙ୍କ ନେତା ମନ୍ତ୍ରୀ ବିଧାୟକ କହୁଛନ୍ତି, ଆପଣ କଣ ଏଠି
ମ୍ୟାଡ଼ାମ ତୃପ୍ତିମୟୀ ମକଦମ,
ହତ୍ୟାକାରୀ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍।
କହୁଛନ୍ତି? ବାରମ୍ବାର ଆପଣ ଶାସକ ଦଳରେ ସିଇଓଙ୍କ ପାଖକୁ ଯାଉଛନ୍ତି, ଏହା ଆପଣଙ୍କ ପାଇଁ ଲଜ୍ଜାଜନକ।
ତେଣୁ ରକ୍ତମୁଖା ହେଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍। ତେଣୁ ସେ ରକ୍ତମୁଖା ଚେହେରାକୁ ଧାମନଗରବାସୀ ଉଚିତ ଜବାବ ଦେବେ, ତାହା
ଏହା ଏଥିପାଇଁ ଆପଣ ଭୟଭୀତ, ହାରିବାର ଭୟ ଏବେ
ହଁ,
ନିଶ୍ଚିତ।
ଶାସକ ଦଳକୁ ଘାରିଛି।
ମ୍ୟାଡ଼ାମ ତୃପ୍ତିମୟୀ ମକଦମ,
କିଏ ଟଙ୍କା ବାଣ୍ଟେ ତାହା ସମସ୍ତେ ଜାଣିଛନ୍ତି।
ହାରିବାର ଭୟ କେବଳ
ଜନସାଧାରଣଙ୍କୁ ପ୍ରମାଣ ଦଉନାହାନ୍ତି।
କାହିଁ ସେ ଅଡ଼ିଓ ଟେପ୍ କୁଆଡ଼େ ଗଲା?
ଶାସକ ଦଳକୁ ହିଁ ଘାରିଛି।
ତୃପ୍ତିମୟୀ ମ୍ୟାଡ଼ାମ, ଜନସାଧାରଣଙ୍କୁ ପ୍ରମାଣ ଦଉନାହାନ୍ତି ଏବଂ ସରପଞ୍ଚ ବିଜେଡି କର୍ମୀ ବା ବିଜେଡିର ସେ ତାହା କେମିତି ପ୍ରମାଣ କରିପାରିବେ ଆପଣ?
ସେ ଅଡ଼ିଓ ଟେପ୍ ଦେଖାନ୍ତୁ।
ଆପଣ ଦେଖନ୍ତୁ, ଯୋଉଠି ଯୋଉ ଦଳୀୟ ଲୋକ ସେଠି ଯୋଉ ନେତାମାନଙ୍କର ଉପସ୍ଥିତ ଥିଲେ, ତାଙ୍କ ଲୋକମାନେ ଯୋଉମାନେ ଉପସ୍ଥିତ ଥିଲେ, ଯୋଉଭଳି ମାରପିଟ ହେଉଥିଲା, ଯୋଉଭଳି ଭାବରେ ପୋଲିସକୁ ଡକା ହେଲା, ଏସଡିପିଓ ସେ ସାମ୍ନାରେ ଉପସ୍ଥିତ ଥିଲେ, ବିଜୟ କୃଷ୍ଣ ମହାପାତ୍ର, ସିଏ ସେଠି ଲୋକ କାହା ଗାଡି ଅଟକେଇଲେ? ପୋଲିସଙ୍କ ଗାଡି ଅଟକେଇଲେ। ଯିଏ ଦୋଷୀ ସେ କଣ ଗାଡି ଅଟକେଇବ କି? ଆପଣ କୁହନ୍ତୁ, ଯେଉଁମାନେ ଦୋଷୀ ହେବେ ସେମାନେ କଣ କହିବେ କି ପୋଲିସ ଆମକୁ ବାନ୍ଧିକି ନିଅ?
ନିଶ୍ଚିତ ଯିଏ ସେଠି ବିକ୍ଷୋଭ କରୁଥିବ, ଯିଏ ସେଠି ବିରୋଧରେ ଥିବ, ଯିଏ ସେଠି ସତ୍ୟର କଥା ଉନ୍ମୋଚିତ କରୁଥିବ, ଏମାନେ ଗୋଟେ ଅବାଧ, ଗୋଟେ ମୁକ୍ତି ନିରପେକ୍ଷ ଇଲେକ୍ସନକୁ ଉତରୁନାହାନ୍ତି। ମାନେ ଗୋଟେ ନିର୍ବାଚନ କରିବେ ଶାସକ ଦଳରେ, ଆପଣ କହୁଛନ୍ତି ଆମର ସବୁ ବିଶ୍ୱସ୍ତରୀୟ, ଆମ ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କହୁଛନ୍ତି ମୁଁ ଦାୟିତ୍ୱ ନେବି। ଆଜ୍ଞା, ଆପଣ ତ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱରେ ଅଛନ୍ତି, ସବୁ ପରିବାର ଆପଣମାନଙ୍କର, ତାହେଲେ ଏତେ ଭୟ କଣ ପାଇଁ? ଆଜି କଣ ପାଇଁ ସେଠି ପୋଲିସ ଠାଣୁ ସାଜିଲା? କଣ ପାଇଁ ଲୋକଙ୍କୁ ଜଷ୍ଟିସ ଦେଇପାରିଲାନି, ନ୍ୟାୟ ଦେଇପାରିଲାନି?
ଶ୍ରୀଯୁକ୍ତ ସାହୁ, ତାହେଲେ ସେ ଟଙ୍କା ବାଣ୍ଟୁଥିଲା କିଏ?
କଣ ପାଇଁ ନ୍ୟାୟ ଦେଇପାରିଲା ନାହିଁ?
ବିଭୁ ବାବୁ, ଆପଣଙ୍କ ପ୍ରଶ୍ନ ଥିଲା ଯୋଉ ବ୍ୟକ୍ତି ବାଣ୍ଟୁଥିଲେ ସେ ବିଜୁ ଜନତା ଦଳର କି? ତାର ଉତ୍ତର ଦେଇପାରିଲେ କି ବିଜେପି
ଆଜ୍ଞା
ଆପଣଙ୍କର ପର୍ଯ୍ୟବେକ୍ଷକ ଥିଲେ, ଆପଣଙ୍କ ପର୍ଯ୍ୟବେକ୍ଷକ ଥିଲେ, ଲୋକ କାହା ମୁହଁ ଆଡେଇକି ଦେଖୁଥିଲେ?
ପ୍ରବକ୍ତା? କେବେ ମଧ୍ୟ ଦେଇପାରିବେ ନାହିଁ। ମିଥ୍ୟା ଉପରେ ଆଶ୍ରୟ କରନ୍ତି, କେବେ ଦେଇପାରିବେ ନାହିଁ।
ଆଜ୍ଞା, ଟିଭି ଆଗରେ ବସିକି ଓଡ଼ିଶାବାସୀଙ୍କୁ ମିଛ କହିକି ସେଇ ମିଛକୁ ଆପଣ
ରକ୍ତମୁଖା ଭାରତୀୟ ଜନତା ପାର୍ଟି, କୌଣସି ସତ୍ୟ ନାହିଁ, ପ୍ରମାଣ ନାହିଁ,
ସାର୍, ଟଙ୍କା ବାହାରିଛି
ମିଛର ଡିଣ୍ଡିମ ପିଟନ୍ତୁ ନାହିଁ।
ତଥ୍ୟ ନାହିଁ, ଆଧାର ନାହିଁ।
ସାର୍, ଟଙ୍କା ବାହାରିଛି ସାର୍, ଟଙ୍କା ବାହାରିଛି, ଏହା ସତ୍ୟ ତ?
ଯଦି ଟଙ୍କା ବାହାରିଛି ତାହେଲେ ଇଲେକ୍ସନ ଅଫିସର ତା ଉପରେ ଲିଗାଲ ଆକ୍ସନ ନେବେ, ସେ ଟଙ୍କା କାହାର? ଆମେ ତ କହୁଛୁ ଭାରତୀୟ ଜନତା ପାର୍ଟିର। ତାଙ୍କର ଯୋଉ ନେତା ସେଠି ଅଛନ୍ତି, ଗଲା ପଞ୍ଚାୟତ ନିର୍ବାଚନରେ ସେ ଗୋଟେ ହତ୍ୟା ଅପରାଧରେ ଥିଲେ, ଏହା ମିଛ କି?
ଅପଚେଷ୍ଟାରେ ବିଫଳ ହେଲେ ଦୋଷ ଲଦିଲେ ଭାରତୀୟ ଜନତା ପାର୍ଟିକୁ। ଅପଚେଷ୍ଟାରେ ଶାସକ ଦଳ ବିଫଳ ହେଲେ,
ମନମୋହନ ସାମଲ ଗୋଟେ ହତ୍ୟା ଅପରାଧର ଅପରାଧୀ, ଏହା ମିଛ କି?
ଯୋଉଥିପାଇଁ ବିଜେପିକୁ ଦୋଷ ଲଦିଲେ।
ସମସ୍ତେ ଜାଣିଛନ୍ତି ଜାହାଙ୍ଗୀର ଅଞ୍ଚଳରେ ଆମର ନେତା ବିଜୁ ଜନତା ଦଳର କର୍ମୀ କେଶବ ରାଉତଙ୍କୁ ସେ ହତ୍ୟା କରିଥିଲେ ଏବଂ କହିଲେ ମୁଁ ଘଣ୍ଟାଏ ବି ଯାଇଛି ଗୋଟିଏ ମର୍ଡର, ଗୋଟେ ଘଣ୍ଟାରେ ଗୋଟିଏ ହତ୍ୟା।
ଆପଣଙ୍କ ଏସଏଚଜି ମହିଳା ସେଠି କଣ କରୁଥିଲେ? ତିହିଡି ବ୍ଲକରେ କଣ କରୁଥିଲେ? ସେଇ ରାମାନୁଜ, ଶ୍ରୀ ଜଗନ୍ନାଥ ଏସବୁ ଗ୍ରୁପର ଲୋକମାନେ 4000 5000 କଣ ଆମ ସଦସ୍ୟଙ୍କୁ ଦେଇଦିଅ।
ଏହା ହେଉଛି ଭାରତୀୟ ଜନତା ପାର୍ଟିର ଅସଲ ରୂପ।
ଆରେ ସେ ଭିଡିଓ ଗାଁ ଗହଳିରେ ଭାଇରାଲ ହଉଛି।
ସତ୍ୟ ନାହିଁ, ତଥ୍ୟ ନାହିଁ, ଆଧାର ନାହିଁ, କେବଳ ମୁହଁ ଦେଖାଇବା ପାଇଁ ଆସିବେ।
ଏହା ପ୍ରମାଣ 6 ତାରିଖ ଦିନ ଆପଣ ଦେଖିବେ।
ସାର୍,
ଏହା ହେଉଛି
ଏହା ପ୍ରମାଣ ଆପଣ 6
ଠିକ ଅଛି।
ଭାରତୀୟ ଜନତା ପାର୍ଟିର
ତାରିଖ ଦିନ ଦେଖିବେ।
ଆପଣ ବାଣ୍ଟୁ ନଥିଲେ, ଆପଣ ବାଣ୍ଟୁ ନଥିଲେ, ବିଜେପି ବାଣ୍ଟୁ ନଥିଲା, ତାହେଲେ କିଏ ବାଣ୍ଟୁଥିଲା ସାର୍ ଟଙ୍କା?
ଅସଲ ମୁଖ। ବିଜେପି ସବୁବେଳେ ବାଣ୍ଟେ, ବିଜେପି ସବୁବେଳେ ବାଣ୍ଟେ।
ଆଜ୍ଞା, ଏସଏଚଜି ମାନଙ୍କୁ ଲଗେଇ, ସେ ଭଉଣୀ ମାନଙ୍କୁ ଲଗେଇ ଏମାନେ ପ୍ରଚାର କରୁଛନ୍ତି।
ମାଙ୍କୁ ଅସମ୍ମାନ କରିବା ଏବେ ବିଜେପିର ଗୋଟେ କାମ ହେଇଯାଇଛି।
ଆଙ୍କର କାର୍ଯ୍ୟକର୍ତ୍ତା ଶୂନ ଦଳ।
ମା ଭଉଣୀମାନଙ୍କୁ ଅସମ୍ମାନ କରିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଗୋଟେ କାମ ହେଇଯାଇଛି ଏବେ।
ଇଏ ଶାସକ ଦଳରେ 22 ବର୍ଷ କାଳ ଥାଇପାରନ୍ତି, କିନ୍ତୁ ଇଏ କାର୍ଯ୍ୟକର୍ତ୍ତା ଶୂନ୍ୟ ବିହୀନ ଦଳ।
ତାକୁ ଧାମନଗରବାସୀ ଜବାବ ଦେବେ।
ଏଠି କାର୍ଯ୍ୟକର୍ତ୍ତା କାମ କରନ୍ତିନି, ଏଠି ବ୍ୟୁରୋକ୍ରାସି ମାନେ କାମ କରନ୍ତି, ତାଙ୍କ ପାଇଁ ଅଫିସର୍ସ ମାନେ କାମ କରନ୍ତି, ତାଙ୍କ ପାଇଁ ପୋଲିସ ମାନେ କାମ କରନ୍ତି,
ମା ଭଉଣୀମାନଙ୍କୁ ଅସମ୍ମାନ କରିବା ଭାରତୀୟ ଜନତା ପାର୍ଟିର ଗୋଟେ କାମ ହେଇଯାଇଛି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
Okay,
ଧାମନଗରବାସୀ ତାକୁ ଜବାବ ଦେବେ,
ତାଙ୍କ ପାଇଁ ପ୍ରିୟ SHG ଭଉଣୀ ମାନେ
madam, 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 madam Truptimayee Magdum,
ଧାମନଗରବାସୀ ଜବାବ ଦେବେ।
ଦୁଆର ଦୁଆର ବୁଲି
ମ୍ୟାଡାମ Truptimayee Magdum, ଯଦି କିଏ ଟଙ୍କା ବାଣ୍ଟୁଛି, ଯଦି କିଏ, ମ୍ୟାଡାମ ତୃପ୍ତିମୟୀ, ମ୍ୟାଡାମ ତୃପ୍ତିମୟୀ, ମ୍ୟାଡାମ ତୃପ୍ତିମୟୀ, ଯଦି କିଏ ଟଙ୍କା ବାଣ୍ଟୁଛି ତାହେଲେ ଆପଣ ନିର୍ବାଚନ କମିଶନଙ୍କ ପାଖକୁ ଯିବେ, ନିର୍ବାଚନ ଅଧିକାରୀଙ୍କ ପାଖକୁ ଯିବେ।
ମା ଭଉଣୀଙ୍କୁ ସମ୍ମାନ ଦେବା
ମ୍ୟାଡାମ ତୃପ୍ତିମୟୀ ମଗଦମ, ଯଦି କିଏ ଟଙ୍କା ବାଣ୍ଟୁଛି ଜଣା ପଡ଼ିଲା, ତା ପାଇଁ ପ୍ରୋସିଜର ଅଛି ମ୍ୟାଡାମ।
ନିଶ୍ଚିତ ଭାବରେ ପ୍ରୋସିଜିଅର, ଯୋଉମାନେ ଆଇନ ଶୃଙ୍ଖଳା ସେଠି ମେଣ୍ଟେନ କରିବେ, ଯୋଉଠି ସେଠି ପୋଲିସ ନିଜେ ଥିଲେ, ଏସଡିପିଓ ନିଜେ ଥିଲେ, ସେ କଣ କଲେ?
ହଁ
କାହିଁ ତାଙ୍କ ଗାଡି ଅଟକା ହେଲା?
ଇଲେକ୍ସନ ଯେତେବେଳେ ଇଲେକ୍ସନ ଚାଲିଥାଏ, ଆଇନ ଶୃଙ୍ଖଳା ଦାୟିତ୍ୱ ସେଇ ନିର୍ବାଚନ ମଣ୍ଡଳୀର ଇଲେକ୍ସନ କମିଶନଙ୍କ ଦାୟିତ୍ୱରେ।
କଣ ପାଇଁ ସେ ଲୋକଙ୍କୁ ବୁଝେଇବାକୁ ଅସକ୍ଷମ ହେଲେ? ସେ ଚୋରି କରିଛନ୍ତି, ଚୋର ମୁହଁ ଟାଣ ପରି ଧୀରେ ଧୀରେ ପଳେଇଲେ, କଣ ପାଇଁ କହିଲାନି?
ଏଇ କଥା ବି କଣ କହିବାକୁ ପଡିବ? ଏତିକି କଥା ମଧ୍ୟ ବିଜେପି ଜାଣିପାରିବନି।
ବିଜେପି ଆଜ୍ଞା ବହୁତ କିଛି ଜାଣିଛି।
ଯେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗିଥାଏ, ଇଲେକ୍ସନ କମିଶନ ତାର ଅଥରିଟି, ସରକାର ସେଥିରେ କୌଣସି ଭୂମିକା ନଥାଏ।
ଗାଁ ଗହଳିରେ ବିକାଶ ନାହିଁ। ଆଜି ଓଡ଼ିଶାର ଲୋକ ବିଜେଡିର ମୁହଁ ଫେରାଉଛନ୍ତି, ହାରିବାର ଭୟ ଅଛି।
ଆପଣ ଏତିକି ବି ଜାଣିବେନି ବିଜେପି ବନ୍ଧୁମାନେ, ଦୁଃଖଦାୟକ, ଲଜ୍ଜାଜନକ।
ଟଙ୍କା ଯଦି ବହୁ ପରିମାଣର ଟଙ୍କା କିଏ ବାଣ୍ଟୁଛି?
ଯୋଉଭଳି କାମ କରୁଛି ଭାରତୀୟ ଜନତା ପାର୍ଟି, ତାକୁ ଓଡ଼ିଶାବାସୀ ଜବାବ ଦେଇ ଆସିଛନ୍ତି, ଏବେ ମଧ୍ୟ ଜବାବ ଦେବେ।
ସିଏ ରାଜନୈତିକ ଦଳ, ଏଇ ଆଞ୍ଚଳିକ ଦଳ ବିଜେଡି, ବିଜୁ ଜନତା ଦଳ, ଏଇ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ।
ହାରିଛନ୍ତି, ପୁଣି ହାରିବେ, ପୁଣି ହାରିବେ, ହାରି ଆସିଛନ୍ତି, ପୁଣି ହାରିବେ।
ଘରେ ଘରେ ବସି ଏସଏଚଜି ଭଉଣୀ ମାନଙ୍କ ମାଧ୍ୟମରେ ଟଙ୍କା ବଣ୍ଟା ହଉଛି।
ଆପଣ ସବୁ ଉପନିର୍ବାଚନ ହାରିଲେ, ବାଲେଶ୍ୱର ହାରିଲେ,
ଆଜ୍ଞା, କେତେବେଳେ
ମ୍ୟାଡାମ
ତିର୍ତ୍ତୋଲ ହାରିଲେ, ପିପିଲି
22 ବର୍ଷର
ମ୍ୟାଡାମ ତୃପ୍ତିମୟୀ ମଗଦମ,
ହାରିଲେ।
ଶାସକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଗୋଟେ ଅବାଧ ନିର୍ବାଚନକୁ ଏମାନେ ସମ୍ଭାଳି ପାରୁନାହାନ୍ତି।
ଏ କଥା କୁହନ୍ତୁ, ଆପଣ ସବୁବେଳେ କେବଳ ଏଇ ଉପନିର୍ବାଚନ ନୁହେଁ ମ୍ୟାଡାମ ତୃପ୍ତିମୟୀ ମଗଦମ, କେବଳ ଏଇ ଉପନିର୍ବାଚନ ନୁହେଁ, ବିଭିନ୍ନ ସମୟରେ ଏଇଭଳି ଅଭିଯୋଗ ଆସେ। ମୋର ପ୍ରଶ୍ନ ହେଉଛି ତାହେଲେ ଆପଣ କେମିତି ଜିତିଥିଲେ ସେଇ ଆସନରେ?
ଆଜ୍ଞା ଦେଖନ୍ତୁ, ଆସନରେ ଜିତିବା ଯେହେତୁ ଆମର ସୂର୍ଯ୍ୟବଂଶୀ ସୁରଜଙ୍କ ସାଙ୍ଗରେ ଗୋଟେ ପ୍ରକାର ଇମୋସନାଲ ଆଟାଚମେଣ୍ଟ ଅଛି, ଆଉ ବିଷ୍ଣୁ ଭାଇ ଗୋଟେ ଲୋକକୁ ଭଲ ପାଉଥିବା ନେତୃତ୍ୱ, ତେଣୁ ସେଇଠି କାଳେ ସିଟଟା ପଳେଇ ଆସିବ।
ମୁଁ ସେଇ କଥା ତ ପଚାରୁଛି ମ୍ୟାଡାମ, ଯଦି 2019ରେ, ହଁ
ଆଙ୍କର ଅଛି ମୋନୋପୋଲିଜିମ, ଇଏ ସରକାର ବ୍ୟୁରୋକ୍ରାସି ଧରିକି ସରକାର କରୁଛି, ଆଙ୍କର କାର୍ଯ୍ୟକର୍ତ୍ତା ନାହାନ୍ତି ସେଠି। ଏମାନେ ଜାଣିଛନ୍ତି ହାରିବାର ଭୟ ଘାରିଛି, କାରଣ ସୁରଜ ଭାଇଙ୍କୁ ସମସ୍ତେ ଘରେ ଘରେ ମା ମାନେ ଭଲ ପାଉଛନ୍ତି, ଘରେ ଘରେ ଭାଇମାନେ ଭାଇ ବୋଲି କହୁଛନ୍ତି। ତାଙ୍କୁ ସେଇ ହାରିବାର ଭୟ ଘାରିଛି, ଯୋଉଥିପାଇଁ ତାଙ୍କର କଳା ମାନେ କାରନାମା କାଲି ଧରା ପଡିଛି।
ଶ୍ରୀଯୁକ୍ତ ସାହୁ, ଏଇ ସଂଖ୍ୟା ସହିତ ବା ଏଇ ଉପନିର୍ବାଚନ ସହିତ ଆପଣଙ୍କର ସରକାରରେ କୌଣସି ସମ୍ପର୍କ ନାହିଁ, ସରକାର ରହିବ ଭାଙ୍ଗିବ କୌଣସି ମତଲବ ନାହିଁ, କୌଣସି ସମ୍ପର୍କ ନାହିଁ, ତା ସତ୍ତ୍ୱେ ଏତେ ଜୋର ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି ସାର୍?
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ଗୋଟେ ରାଜନୈତିକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ।
ହଁ ହଁ,
2022 ଆମେ ସାଧାରଣ ଯେତେବେଳେ ଦେଖିବା ପଞ୍ଚାୟତ ନିର୍ବାଚନ କଥା କିମ୍ବା ପୌର ନିର୍ବାଚନ କଥା, 28,000 ଭୋଟ ଆମେ ସେଠି ବିଜୁ ଜନତା ଦଳ ସପକ୍ଷରେ ଅଧିକ ଅଛି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ କଠିନ ପରିଶ୍ରମରେ ଜିତିବା ନିଶ୍ଚିତ। ବର୍ତ୍ତମାନ ବ୍ୟବଧାନ କେତେ ବଢ଼ିବ ତାହା ହିଁ ବର୍ତ୍ତମାନ ଆମେ ଲକ୍ଷ୍ୟ ରଖିଛୁ। ଭାରତୀୟ ଜନତା ପାର୍ଟି ବ୍ରଜରାଜନଗରରେ ଯେଉଁଭଳି ଭାବରେ ତୃତୀୟ ପୋଜିସନକୁ ଗଲା, ବର୍ତ୍ତମାନ ତୃତୀୟ କିମ୍ବା ଚତୁର୍ଥକୁ ଯାଇପାରେ।
ତାହେଲେ ଆପଣଙ୍କର ଲଢ଼େଇ କାହା ସହିତ ହେଉଛି?
ସେ
ରାଜେନ୍ଦ୍ର ଦାସଙ୍କ ସହିତ?
ବର୍ତ୍ତମାନ ଆମେ ଯାହା ଆମେ ପ୍ରଥମରେ ଅଛୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଇଁ ସେମାନଙ୍କ ଭିତରେ ଲଢ଼େଇ। ଭାରତୀୟ ଜନତା ପାର୍ଟିର ଯାହା ପରିସ୍ଥିତି, ତୃତୀୟ କିମ୍ବା ଚତୁର୍ଥ ହୋଇପାରେ। କାହିଁକି ନା ବ୍ରଜରାଜନଗରରେ ମଧ୍ୟ ସେମାନେ ଭଲ କ୍ୟାଣ୍ଡିଡେଟ୍ ଦେଇଥିଲେ, କିନ୍ତୁ ଲୋକ ସେମାନଙ୍କୁ ସମର୍ଥନ କଲେ ନାହିଁ। କାହିଁକିନା ସାଧାରଣ ଜନତାଙ୍କ ସ୍ୱର କେବେ ମଧ୍ୟ ଭାରତୀୟ ଜନତା ପାର୍ଟି ଉଠାଏ ନାହିଁ। ବ୍ୟକ୍ତିଗତ ସ୍ୱାର୍ଥ ହିଁ ସବୁବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ମୁଖ୍ୟ ଆଧାର ହେଇଛି।
ଆଜ୍ଞା, ଯିଏ ଏକଛତ୍ରବାଦ ଶାସନ କରିବାର ବିଡ଼ା ବାନ୍ଧି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଦମନ ପ୍ରକ୍ରିୟାକୁ ଆସିବେ।
ସେଥିପାଇଁ ଯେଉଁ ରକ୍ତମୁଖା ହେଇ ବର୍ତ୍ତମାନ ଏଇଭଳିଆ ଆତଙ୍କରାଜ ଖେଳାଇବାକୁ ଚେଷ୍ଟା କରୁଛନ୍ତି।
କଂଗ୍ରେସ ସହିତ ଭାଇ ଭାଇ କେମିତି ସାଲିସ କରିବେ, ବିଜେପିକୁ କେମିତି ଥାର୍ଡ
ଆପଣ ସବୁବେଳେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହାର ଭୟରେ
ଓକେ, ଗୋଟେ
ପୋଜିସନକୁ ଆଣିବେ। ଆଜ୍ଞା, ବ୍ରଜରାଜନଗର
ହିଂସାର ଆଶ୍ରୟ ନିଏ, କିନ୍ତୁ
ଛୋଟ ଛୋଟ ବ୍ରେକ୍ ପାଇଁ ରହୁଛେ,
ଗୋଟେ ବାଇ ଇଲେକ୍ସନ
ଓଡ଼ିଶା ପାଇଁ
ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛେ।
ଥିଲା। ବାଇ ଇଲେକ୍ସନ ବି
ଅହିଂସାର ପୂଜାରୀ।
ହଁ ଆଜ୍ଞା, ଛୋଟ ବ୍ରେକ୍ ପାଇଁ ରହୁଛେ।
ଆପଣମାନେ ଆପଣଙ୍କ ରଣନୀତି ଏତେ କ୍ରୂର ଆଉ ଏତେ ହୀନ ଭାବରେ କରିପାରିବେ।
ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଧାମନଗର ଉପନିର୍ବାଚନକୁ ଦିନ କେଇଟା ବାକି ଏବଂ ବର୍ତ୍ତମାନ ଅଭିଯୋଗ ଭୋଟ ପାଇଁ ନୋଟ, ଅର୍ଥାତ୍ ଭୋଟ ପାଇବା ପାଇଁ ଟଙ୍କା ବଣ୍ଟା ଯାଉଛି। ଏବଂ ଭାରତର ଗଣତନ୍ତ୍ରରେ ବା ଗଣତନ୍ତ୍ରୀୟ ଭୋଟିଂ ଇତିହାସରେ ଏହା ମଧ୍ୟ ନୂଆ କଥା ନୁହେଁ, ଚିରାଚରିତ, ସବୁବେଳେ ଏଇଭଳି ଅଭିଯୋଗ ହୋଇ ଆସେ। କିନ୍ତୁ ଏହା ମଧ୍ୟ ସତ, ଗଣତନ୍ତ୍ର ପାଇଁ ଏବଂ ଗଣତନ୍ତ୍ରର ମୂଲ୍ୟବୋଧ ପାଇଁ ଏହି ପରମ୍ପରା କେବେ ମଧ୍ୟ ଠିକ୍ ନୁହେଁ। ଆମେ ଏହି ପ୍ରସଙ୍ଗରେ ଆଲୋଚନା କରୁଛେ ଏହାକୁ କେମିତି ଚେକ୍ ଦିଆଯାଇପାରିବ ଏବଂ କେମିତି ମାତ୍ରା କମାଯାଇପାରିବ। ଇଲେକ୍ସନ କମିଶନ ହୁଅନ୍ତୁ, ଇଲେକ୍ସନ ୱାଚ୍ ହୁଅନ୍ତୁ, ଏମାନଙ୍କର କାର୍ଯ୍ୟ କ'ଣ? ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଓମ୍ ପ୍ରକାଶ ସାହୁ, ବିଜେଡି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ସେହିଭଳି ବିଜେପି ମୁଖପାତ୍ର ତୃପ୍ତିମୟୀ ମକଦମ ମଧ୍ୟ ଆମ ସହିତ ଅଛନ୍ତି ଏବଂ ବର୍ତ୍ତମାନ ଆସିଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆମେ ଉଭୟଙ୍କର ବା ବିଜେଡି ଏବଂ ବିଜେପି ମୁଖପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଧାମନଗରରେ ଯେଉଁ ଟଙ୍କା ବାହାରିଲା, ବିଜେଡି କହୁଛି ଆମ ଟଙ୍କା ନୁହେଁ, ବିଜେପି କହୁଛି ଆମ ଟଙ୍କା ନୁହେଁ, ତାହେଲେ ଟଙ୍କା କାହାର ସାର୍, କଂଗ୍ରେସର ନା ସ୍ୱାଧୀନର?
ମୋତେ ଲାଗେ ଯେ ଆଠାରୁ ବଡ଼ି ହାସ୍ୟାସ୍ପଦ କଥା ଆଉ କିଛି ନଥାଇପାରେ। ଏବଂ ଲୋକମାନଙ୍କୁ ଏ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣାୟକ ନେବାର ଯେଉଁ ଅଧିକାର, ଏଥିରୁ ଆମେ କେମିତି ଗୋଟେ ନାରେଟିଭ୍ସ ତିଆରି କରୁଛେ ଯେଉଁଥିରେ ତାଙ୍କୁ ବଞ୍ଚିତ କରିକିରି ଆମେ ତାଙ୍କୁ ଗୋଟେ ହିତାଧିକାରୀ ଏବଂ ଗୋଟେ ଆମ ଦୟା ବା ଅନୁକମ୍ପା ଉପରେ ନିର୍ଭରଶୀଳ କରୁଥିବା ଗୋଟେ ହାତଟେକା ସମ୍ପ୍ରଦାୟ ଭଳି ବିବେଚନା କରୁଛି। ଏଇଟା ହିଁ ଗୋଟେ ଆସିକି ନିଷ୍କର୍ଷ ପହଞ୍ଚିଛି, ଯେଉଁଟା ମୋତେ ଲାଗେ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏଇଟା ଗୋଟେ ବିଡ଼ମ୍ବନା, ଏହା ଗୋଟେ ବିଚ୍ୟୁତି ଏବଂ ଗୋଟେ ବିଲକ୍ଷଣ। ଏଥିରୁ ସମସ୍ତେ ନିବୃତ୍ତ ରହିବା ଦରକାର। କିନ୍ତୁ କଥା ହେଉଛି ଯେ ଆମେ ସମସ୍ତେ କାନ୍ଦୁଛେ, କିନ୍ତୁ କାହା ଆଖିରୁ ଲୁହ ଟୋପେ ବୋହୁନି।
ଏ କଥା ତ ସମସ୍ତେ କୁହନ୍ତି, ଏ କଥା ସମସ୍ତେ କୁହନ୍ତି, ସବୁ ରାଜନୈତିକ ଦଳ କୁହନ୍ତି।
ମୁଁ ତ I do admit openly ଯେ ଆକୁ ନେଇକିରି ଯଦି ସତରେ ଆମେ all responsible political parties ମାନେ ସିନସିୟର ନ ହେବେ, ମୁଁ I again want to repeat it ଯେ it's a serious threat to the democratic pattern of our country.
Sir, ଉପନିର୍ବାଚନ ପ୍ରସଙ୍ଗରେ ମୋର ପ୍ରଶ୍ନ ରହିବ ଆପଣଙ୍କୁ। ଆଜିକାର ସ୍ଥିତିକୁ ଦେଖିଲେ, ପରିବେଶକୁ ଦେଖିଲେ କଂଗ୍ରେସ କ'ଣ ଆଶା କରୁଛି?
ନାଇଁ, କଂଗ୍ରେସ ଦେଖନ୍ତୁ, କଂଗ୍ରେସ ଆଶା କରିବ ଯେ ଆମେ ଆମର ଯେଉଁ ପୁରୁଣା ଗଡ଼ ଥିଲା, ଆମର ଯେଉଁ ପୁରୁଣା ସାଙ୍ଗଠନିକ ଶକ୍ତି ସେଠି ଥିଲା, ଆମର ଯେଉଁ ଲୋକପ୍ରିୟତା, ସାଙ୍ଗଠନିକ ଭିତ୍ତିଭୂମି, ଆମର ଯେଉଁ ଦକ୍ଷତା ଏବଂ ସାମର୍ଥ୍ୟ ଥିଲା, ତା କେମିତି ଆମକୁ ପାଖକୁ ଆମେ ଫେରି ପାଇବୁ ଏବଂ ଜନଗଣଙ୍କର ସେବା କରିବା ପାଇଁ ସୁଯୋଗ ପାଇବୁ, ଜନଗଣଙ୍କର ସହଯୋଗ ଆଶୀର୍ବାଦ ଆମ ସାଙ୍ଗରେ କେମିତି ରହିବ।
କିନ୍ତୁ ଟଙ୍କା ନ ବାଣ୍ଟିଲେ ବିଜୟ ସମ୍ଭବ ନୁହେଁ ସାର୍, ଏ କଥାକୁ ଆପଣ ଗ୍ରହଣ କରିପାରୁଛନ୍ତି କି?
ଏ ନାଇଁ, ଏମିତି ଗୋଟେ ସମ୍ଭାବନା, ଏମିତି ଗୋଟେ ଦୂଷିତ ପରିବେଶ ଏବେ ତ ତିଆରି ହେଇଯାଇଛି। କିନ୍ତୁ in spite of all odds ଆମେ ନିଶ୍ଚିତ ଆଶା କରିବା ଯେ ରିଫର୍ମ ହେବ ଏବଂ ଲୋକମାନେ ଏମିତି ନୁହଁ ଯେ ସବୁ ଲୋକମାନେ ପରଚେଜେବୁଲ କମୋଡିଟି ହେଇଯାଇଛନ୍ତି ଆଉ ସମସ୍ତେ ଟଙ୍କା ପଇସାରେ ଖରିଦି ବିକ୍ରି ହେଇଯିବେ। No, sorry, I don't agree. ଏକଥା କରାଯାଉଥାଇପାରେ ଜନଗଣଙ୍କୁ ବା ଭୋଟରମାନଙ୍କୁ ପ୍ରଲୁବ୍ଧ କରିବା ପାଇଁ, କିନ୍ତୁ ଆ ପରେ ମଧ୍ୟ there are still some people ଯେଉଁମାନେ ଏ ଟଙ୍କା ପଇସା ତାକୁ କିଣିପାରିବେ।
ଓକେ ସାର୍, ଆଉ ଗୋଟେ କଥା କହିଦିଅନ୍ତୁ, ଗତକାଲିର ଘଟଣା ଆପଣ ମଧ୍ୟ ଅତି ପାଖରୁ ତାକୁ ନିରୀକ୍ଷଣ ନିଶ୍ଚୟ କରିଥିବେ, ଯେହେତୁ ରାଜନୀତିରେ ଅଛନ୍ତି ଆପଣ ନିଶ୍ଚୟ ଦେଖୁଥିବେ। ଟଙ୍କା କାହାର ତାହେଲେ ସାର୍?
ଦେଖନ୍ତୁ, ଏଟା ବର୍ତ୍ତମାନ ତ it becomes the duty and responsibility of the system, the administration, election commissioner ଯେ to inquire into the matter, ଗୋଟେ ନିଷ୍କର୍ଷରେ ପହଞ୍ଚୁ। କାରଣ ଏମିତି ତ ଟଙ୍କା ଗଛରୁ ଫଳୁନି ବା ସ୍ୱର୍ଗରୁ ପାରାଚୁଟରୁ ପଡ଼ିଗଲାନି, କିଏ ତ ବାଣ୍ଟୁଛି। କିନ୍ତୁ ଗୋଟିଏ କଥା ତ ଆମେ ସ୍ପଷ୍ଟ, ଆମେ ସମସ୍ତେ ଜାଣିଛେ ଭାରତବାସୀ ଯେ ଗୋଟିଏ ପଲିଟିକାଲ ପାର୍ଟି ଗୋଟେ କମ ସମୟ ଭିତରେ ଦେଶରେ ଏବଂ ରାଷ୍ଟ୍ରରେ, ମାନେ ବିଶ୍ୱରେ ସବୁଠୁ ରିଚେଷ୍ଟ ପଲିଟିକାଲ ପାର୍ଟି ହେଇଯାଉଛି, ଏଡିଆର ରିପୋର୍ଟ କହୁଛି। ଆଉ ଗୋଟେ ରିଜନାଲ ପଲିଟିକାଲ ପାର୍ଟି ଯିଏ କହୁଛି ଯେ ମୋର ମେନ୍ ଫୋକସ୍ ଏଜେଣ୍ଡା ହେଉଛି ଓଡ଼ିଶାବାସୀଙ୍କର ସେବା କରିବା, ସେ ନ୍ୟାସନାଲ ପଲିଟିକାଲ ପାର୍ଟିଜ ମାନଙ୍କ ଠାରୁ ମଧ୍ୟ ଅଧିକା ଅର୍ଥର ଅଧିକାରୀ ହେଇପାରୁଛି। ତା ମାନେ ଜଣାପଡ଼ୁଛି ଯେ money is playing the biggest role. ତେଣୁ ଅର୍ଥ ସର୍ବସ୍ୱ, ଯଦି ରାଜନୀତିକ ଦଳମାନେ ଅର୍ଥ ସର୍ବସ୍ୱ ହେଇଯିବେ, ଟଙ୍କା ଉପାର୍ଜନ ଆଦାୟ ଯଦି ତାଙ୍କର ପ୍ରିନ୍ସିପାଲ ଏଜେଣ୍ଡା ହବ, ତାହେଲେ ତାହାର ଯେଉଁ ପରିଣତି ହବ, ତା ପରିଣତି ଆମେ ସମସ୍ତେ ଭୋଗିବାକୁ ବାଧ୍ୟ ହବ, ତାହା ହିଁ ଭୋଗୁଛେ।
ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଆପଣଙ୍କ ନାଁରେ ହିଁ ବାରମ୍ବାର କାହିଁକି ଅଭିଯୋଗ ଆସୁଛି ବିଜେଡି ନାଁରେ? ସରକାରୀ କଳ ବା ଯେଉଁମାନେ ସେଠି ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣମାନେ ବ୍ୟବହାର କରୁଛନ୍ତି ଏବଂ କିଛି ଦିନ ପୂର୍ବରୁ ଅଭିଯୋଗ ଆସିଥିଲା ଯିଏ ନିର୍ବାଚନ ସଦସ୍ୟ ଅଛନ୍ତି ସେ ମଧ୍ୟ ଅନ୍ୟ ଏକ ବିଭାଗର ସଚିବ ଅଛନ୍ତି।
ନାଇଁ, ଦେଖନ୍ତୁ, ଯିଏ ସରକାରରେ ରହିବ ତା ପ୍ରତି ନିଶ୍ଚିତ ଭାବରେ ଅଭିଯୋଗଟା ସେଇ ଦଳ ପ୍ରତି ଆସିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ତାର ସତ୍ୟ ତଥ୍ୟ ପ୍ରମାଣ ଆଧାରିତ ହେବାର ଆବଶ୍ୟକତା ରହିଛି। ଯଦି ଏଇ କଥା ଆମେ ସେ ସମାନ ପ୍ରଶ୍ନ ଯଦି ଆମେ ଉଭୟ ବିଜେପି ବନ୍ଧୁ କିମ୍ବା କଂଗ୍ରେସ ବନ୍ଧୁଙ୍କୁ ପଚାରିବୁ ଯେ ଯେଉଁ 2019 ନିର୍ବାଚନରେ ଆପଣ ମଧ୍ୟ 10ଟି ସିଟ୍ରେ ଏମଏଲଏ ଜିତିଛନ୍ତି କିମ୍ବା 22ଟି ସିଟ୍ରେ ବିଜେପି ଜିତିଛି, ସେମାନେ କେଉଁ ଆଧାରରେ ଜିତି ପାରିଲେ? ଏଇ ଅର୍ଥବଳ ଆଧାରରେ ତ। ଯଦି ଆମେ ଅଲଗା ଜାଗାରେ କରିପାରୁଛୁ ଗୋଟିଏ ଦଳ, ସେ ସେଇ ଜାଗାରେ ମଧ୍ୟ କରିପାରିଥାନ୍ତା। ତେଣୁ ଏଇଭଳି ଆଧାର କରିବାଟା ଗୋଟେ ଅମୂଳକ, ଯାହାକି କେବେ ମଧ୍ୟ ତା ସହିତ ଆମେ ସହମତ ନୁହଁ।
ଓକେ ମ୍ୟାଡାମ ତୃପ୍ତିମୟୀ ମଣ୍ଡନ, ଯେତେବେଳେ ଆପଣ ବିଜୟ ଲାଭ କରିବେ ସେତେବେଳେ ଜନତାଙ୍କ ଆଶୀର୍ବାଦ ମିଳିଲା, ଯୋଉଠି ଆପଣ ପରାସ୍ତ ହେବେ ସେଇଠି ବିଜେଡି ଟଙ୍କା ଦେଲା ଯୋଗୁଁ ଆପଣ ହାରିଗଲେ।
ବିଜୁ ଜନତା ଦଳ ତା ଭିତରେ ବିଶ୍ୱାସ ବି କରେନି।
ନାଇଁ, ଏଇଟା କେତେବେଳେ ବି ଭାରତୀୟ ଜନତା ପାର୍ଟି କହିନି। ଭାରତୀୟ ଜନତା ପାର୍ଟି ଉପରେ ଓଡ଼ିଶାବାସୀ ପାଖାପାଖି ଏଷ୍ଟିମେସନ କଲେ କୋଟିଏ ଲୋକଙ୍କର ଭରସା ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ମାନନୀୟ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି। ନିଶ୍ଚିତ ଭାବରେ କୋଭିଡ ବେଳେ ସମୟରେ ଯେଉଁ କାମ କରିଥିଲେ, ଯେଉଁ କାମ ଧାମନଗରବାସୀ ପାଇଁ ବିଷ୍ଣୁ ସେଠୀଙ୍କ ସୁପୁତ୍ର କରିଥିଲେ, ସେଇ ଆଶା, ସେଇ ବିଶ୍ୱାସ, ସେଇ ଆଶୀର୍ବାଦ ଲୋକ ଦେବେ ବୋଲି ଆଜି ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛି, ଆଉ ବିଜୟୀର ମାର୍ଗ ସୁନିଶ୍ଚିତ ବୋଲି ଏ ଆଶୀର୍ବାଦ ଏ ମାନେ ଧାମନଗରବାସୀ ଦେବେ।
କିନ୍ତୁ ବିଜେଡି ଆପଣଙ୍କ ନାଁରେ ଅଭିଯୋଗ ଆଣୁଛି, ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଆପଣ ଏଭଳି ଟଙ୍କା ବଣ୍ଟା ଏସବୁ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ଲୁଚିଛି ନା ଗୋଡ଼ ଦୁଇଟି ଦୁଶୁଛି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଠି ଓଡ଼ିଶା ଭାସି ଯାଉଛି ଯେତେବେଳେ ବିକାଶ ନାଁରେ କହିକି ଦାୟିତ୍ୱ ନେବେ। ଆପଣ ଦେଖିଥିବେ ଆଜି ମୁଖ୍ୟମନ୍ତ୍ରୀ ସ୍ୱୟଂ କହିଲେ ମୁଁ ଧାମନଗରବାସୀଙ୍କର ଦାୟିତ୍ୱ ନେବି। ଆପଣ ସକଳ ଓଡ଼ିଶାବାସୀଙ୍କର ଦାୟିତ୍ୱ ନେଇଛନ୍ତି, ସେଠି ଗୋଟେ ଉପନିର୍ବାଚନ। ଏଇଭଳି ଷ୍ଟେଟମେଣ୍ଟ ଆପଣ ମତେ ତ ହସ ଲାଗୁଛି ସତ। ମୁଁ ଯେତେବେଳେ ସାଧାରଣ ନାରୀଟେ ହେଇକି ହସୁଛି। ମିଶନ ଶକ୍ତି, ମିଶନ ଶକ୍ତି ଆପଣ କହୁଛନ୍ତି 7 ଲକ୍ଷ ଏସ୍ଏଚଜି ଆମର, 70 ଲକ୍ଷ ମହିଳା ଆମର ସଂଗଠନରେ ଅଛନ୍ତି। ସଂଗଠନରେ ଅଛନ୍ତି ସଶକ୍ତିକରଣ ପାଇଁ ନା ଆପଣଙ୍କ ପୁସିଂ କାର୍ଡ ବାଣ୍ଟିବା ପାଇଁ, ଆପଣଙ୍କ ପଇସା ବାଣ୍ଟିବା ପାଇଁ? ଗାଁ ଗହଳି ବାକି ଆକି ଭୋଟ ଦବୁ, ତାକୁ ଭୋଟ ଦବୁ, ନେ 4000। ଏ ଭିଡିଓ ସୋସିଆଲ ମିଡିଆରେ ସେଇ ଗାଁ ଗାଁରେ ଭାଇରାଲ ହଉଛି ଆଜ୍ଞା। ଇଏ ବିଜୁ ଜନତା ଦଳ କଣ ଜାଣିପାରୁନାହିଁ? ଇଏ ପ୍ରଶାସନିକ ଅଧିକାରକୁ ନେଇକି ସେଠି ଚାପ ପକାଉଛି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏସ୍ଏଚଜି ମହିଳାଙ୍କୁ ବ୍ୟବହାର କରାଯାଉଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ।
ନଦେଲେ ଆମେ ଆପଣଙ୍କର ରାସନ କାଟିବୁ, ଆମେ ଆପଣଙ୍କର ସକଳ ଯେତେକ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ନାଇଁ, ଶୁଣନ୍ତୁ, ମତେ ଲାଗେ ଯେ ଆମେ by making these allegations we are trying to making the people fool.
ସରକାରୀ ବେନିଫିସିଆରୀ ସେଟାକୁ କାଟିବୁ।
ତାର କାରଣ ହେଉଛି ଯେ ଏଇଟା କାଲି ସକାଳେ ଯେତେବେଳେ the moment election process ends, ତାପରେ ପରେ ଆମେ କୋଳାକୋଳି ହଉଛେ, ତାପରେ ଆମେ ପରସ୍ପର ନିର୍ଭର ପିପିପି ମୋଡରେ ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର ଚାଲିଛି। ଆଙ୍କ ସମର୍ଥନ ବିନା କେନ୍ଦ୍ରରେ ବିଲ୍ ପାସ୍ ହେଇପାରିବନି, ଆଙ୍କ ବିଜେଡିର ସମର୍ଥନ ବିନା ଅଶ୍ୱିନୀ ବୈଷ୍ଣବ ଜିତିକି ଯାଇପାରିବେନି।
ସମ୍ଭବ ନୁହେଁ। ହଁ,
What is this ଆଜ୍ଞା?
ତାହେଲେ ଏଠି କାହିଁକି ସାମ୍ନାସାମ୍ନି?
ଏମାନେ ମୋଦି ବିରୁଦ୍ଧରେ କହିବେନି, ସିଏ ନବୀନ
ତାହେଲେ ଧାମନଗରରେ କାହିଁକି
ଆଜ୍ଞା,
ବିରୁଦ୍ଧରେ କହିବେନି।
ସାମ୍ନାସାମ୍ନି?
କଂଗ୍ରେସର ଜଣେ ବରିଷ୍ଠ ନେତୃତ୍ୱ କହିଥିଲେ ଯଦି କଂଗ୍ରେସ ନିର୍ବାଚନ ଲଢୁଛି ସେ ବିଜୁ ଜନତା ଦଳର
କଣ ଚଲେଇଛନ୍ତି, କଣ ଚଲେଇଛନ୍ତି? ଏଗୁଡ଼ା ପୁରା ଏଟା ପୁରା ନାଟକବାଜି।
ସାର୍, ଠିକ ଅଛି
ଅର୍ଥ ରାଶିରେ
ନାଟକବାଜି,
ସାର୍।
ଲଢୁଛି।
ବିଜେପି ମାନେ
ଆପଣ
ଇଏ ବି
ଭାରତୀୟ
ନାଟକବାଜି କହି ଆସୁଛନ୍ତି 2009 ପରେ।
ପ୍ରବକ୍ତା ମହାଶୟ ଜାଣିଥିବା ଦରକାର।
ପାର୍ଟି, ଯାତ୍ରା କରିବାରେ ପାଣ୍ଡବ ମାହିର, କିଛି
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ଏ ଦଳର ପ୍ରବକ୍ତା ଜାଣିଥିବା
ଜାଣନ୍ତି ନାହିଁ।
2009
ଗୋଟେ ବେପାରୀ
ଦରକାର,
ପରଠାରୁ
ଲୋକ ଆସିକିରି
ବିଜୁ ଜନତା ଦଳର
ଆପଣ କହି ଆସୁଛନ୍ତି ନାଟକବାଜି,
କିଛି
ଅର୍ଥରେ ଓଡ଼ିଶାରେ
ତାହେଲେ ଲୋକେ କାହିଁକି ବୁଝିପାରୁନାହାନ୍ତି ସାର୍?
ପୁରା କଥା ହଉଛନ୍ତି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଲୋକେ କାହିଁକି ସାର୍ ଏଇ
ଚତୁ ଆଇଁଷ ନିରାମିଷ, ଚତୁ ଆଇଁଷ,
ବିଜେପିକୁ ସେକେଣ୍ଡ ପୋଜିସନରୁ
ନାଟକବାଜିକୁ ବୁଝିପାରୁନାହାନ୍ତି?
ଚତୁ ଆଇଁଷ ନାହିଁ।
ଥାର୍ଡ ପୋଜିସନକୁ ନବା ପାଇଁ ଇଏ କେବଳ ଉପନିର୍ବାଚନରେ ଏଭଳି ଖେଳ ଖେଳୁଛନ୍ତି।
ଲୋକ ବୁଝୁଛନ୍ତି ଆଜ୍ଞା, ଲୋକ ବୁଝୁଛନ୍ତି। ଏମାନେ 120 ପ୍ଲସ୍ କହୁଥିଲେ, 120 ପ୍ଲସ୍ କହୁଥିଲେ।
ଆଜ୍ଞା, ଆପଣଙ୍କର ବରିଷ୍ଠ ନେତୃତ୍ୱ କହିଛନ୍ତି, ଆପଣଙ୍କ ଦଳର ଆପଣଙ୍କ ବରିଷ୍ଠ ନେତୃତ୍ୱ ବୁଝିଥାନ୍ତୁ ସେ କଣ କହିଛନ୍ତି।
ଏମାନେ ଯାହାକୁ କହୁଛନ୍ତି କଳା ଟାସ୍କ ମେମ୍ବର, ତାଠାରୁ କରେଣ୍ଟ ନଉଛନ୍ତି। ଯାହାକୁ କହୁଛନ୍ତି ବଙ୍ଗୋପ ସାଙ୍ଗରେ ଫିଙ୍ଗି ଦିଅ, ପୁଣି ତାକୁ ଆସିକି 10ଟି ଦଉଛନ୍ତି।
ବିଜୁ ଜନତା ଦଳର ଅର୍ଥ ରାଶିରେ କଂଗ୍ରେସ ପ୍ରାର୍ଥୀ ଲଢଉଛି,
ଏତେ ହିପୋକ୍ରେଟ, ଏତେ ହିପୋକ୍ରେଟ
ଓକେ, ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶେଷ କମେଣ୍ଟ ନେବା ପାଇଁ ଚାହିଁବି ସାର୍ ଆପଣଙ୍କର।
ଲଢଉଛି, ନିର୍ବାଚନ ଲଢଉଛି।
ଆଇଡିଓଲୋଜି।
ଦେଖନ୍ତୁ, ଆମେ ଶୁଣିଛେ 2014 ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବା କଥା। ସେଇ 15 ଲକ୍ଷ ଟଙ୍କା କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ସମସ୍ତେ ପ୍ରଶ୍ନ କରୁଛନ୍ତି। କିନ୍ତୁ ପେଟ୍ରୋଲ ରେଟ୍ 100 ଟଙ୍କା ହେବା କଥା ଜାଣିଲେ, ଡିଜେଲ ରେଟ୍ 100ରୁ ଉର୍ଦ୍ଧ୍ୱ ହେଲା, ଖାଇବା ତେଲଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବଢୁଛି, ଡଲାର ରେଟ୍ 85 ଟଙ୍କା ହେଇଛି, ଯାହାକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ମୁଖ୍ୟମାନେ ଏହା ପଚାରିବାର ଆବଶ୍ୟକତା ଥିଲା ଏବଂ ଓଡ଼ିଶା ଯାହା ଦେଉଛି ତା ଅନୁସାରେ ପାଇପାରୁନାହିଁ। ସେଇ ବିଷୟ ବର୍ତ୍ତମାନ ଓଡ଼ିଶା ବିଜେପି ୟୁନିଟ୍ କହିବା ପାଇଁ ନାରାଜ। ଯେଉଁଭଳି ବୃଥା ଆକ୍ଷେପ ଆଣୁଛନ୍ତି ସେମାନେ, ଆମେ ସବୁବେଳେ ଦେଖି ଆସିଛେ, ସେମାନେ ସବୁବେଳେ ଯେତେବେଳେ ପରାଜୟ ଭୟରେ ହିଂସାର ଆଶ୍ରୟ ନିଅନ୍ତି, କିନ୍ତୁ ଓଡ଼ିଶାବାସୀ ଅହିଂସାର ପୂଜାରୀ, ତେଣୁ ଅହିଂସାକୁ ସବୁବେଳେ ଆଶ୍ରୟ କରିଛନ୍ତି, ଆଶୀର୍ବାଦ କରିଛନ୍ତି।
ମ୍ୟାଡାମ, ପୁଣି ଥରେ ସେଇ ପ୍ରସଙ୍ଗକୁ ହିଁ ଫେରିଲେ, ପରାଜୟ ଭୟ ଆପଣଙ୍କୁ ଘାରୁଛି। ଶେଷ କମେଣ୍ଟ ୱାଇଣ୍ଡ ଅପ୍ କରିବା ମ୍ୟାଡାମ, ଶେଷ କମେଣ୍ଟ। ହଁ
କଂଗ୍ରେସ ହଉ, ବିଜୁ ଜନତା ଦଳ ହଉ, ଇଏ ଗୋଟେ ଆକ୍ଷେପ କରି ଚାଲିଛନ୍ତି ଏଠି ରେଟ୍ ରାଟ ବଢୁଛି। ଆଜ୍ଞା, ଯଦି ରେଟ୍ ରାଟ ବଢୁଛି, ଭ୍ୟାଟ କମେଇବାର ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ବର୍ତ୍ତମାନ ଗ୍ଲୋବାଲି ଦେଖିବେ ଯଦି ସବୁ ମାର୍କେଟ ଇମ୍ବାଲାନ୍ସ ହେଇଯାଇଛି ଆଫ୍ଟର କୋଭିଡ, କିନ୍ତୁ ଏମାନେ ସେଇଟାକୁ ବି ହଜମ କରିପାରୁନାହାନ୍ତି। ଯେହେତୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ବଢି ଚାଲିଛି, ଇଏ ଗୋଟେ ପଲିଟିକାଲ ଭେଣ୍ଡେଟା
ଡଲାର କେମିତି ବଢୁଛି ତାହେଲେ? ଯଦି ସବୁ ଅର୍ଥନୀତି ହେଇଯାଇଛି, ଡଲାର କେମିତି ଷ୍ଟ୍ରଙ୍ଗ ହେଇଛି କୁହନ୍ତୁ, କୁହନ୍ତୁ।
ଆଜ୍ଞା,
କରିଛନ୍ତି, ଇଏ ଗୋଟେ
ବାଂଲାଦେଶରେ ବଢୁନି,
ଜନତା ସବୁ ଜାନତା ହେ ସାର୍, ଏବଂ
ପଲିଟିକାଲ ଭେଣ୍ଡେଟା କରିଛନ୍ତି।
ବଢୁନି,
ଜନତା ସବୁ ଦେଖୁଛନ୍ତି
ଅର୍ଥ ରାଶି ବଢି ଯାଉଛି
ଶ୍ରୀଲଙ୍କାରେ ବଢୁନି,
ଏବଂ ଆମେ ଆଶା କରିବା ଧାମନଗରବାସୀ ମଧ୍ୟ ଉଚିତ ଜବାବ ଦେବେ ଏବଂ ତା ସହିତ ଏଇ ଜାଗାରୁ ଧାମନଗରବାସୀଙ୍କୁ ନିବେଦନ ରହିବ, ଟଙ୍କା ଦ୍ୱାରା କେବେ ମଧ୍ୟ ପ୍ରଲୋଭିତ ହୁଅନ୍ତୁ ନାହିଁ, ନିଜର ବହୁମୂଲ୍ୟ ଭୋଟର ଗୁରୁତ୍ୱ ବୁଝନ୍ତୁ ଏବଂ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ, ଯିଏ ଆପଣଙ୍କ ସହିତ ରହିପାରିବ, ତାକୁ ହିଁ ଭୋଟ ଦିଅନ୍ତୁ।
ଆପଣ ଆଜ୍ଞା, ଶ୍ରୀଲଙ୍କାରେ ବଢୁନି, ଶ୍ରୀଲଙ୍କାର ରାଜନେତା ରହୁଛନ୍ତି, ତାର ଆପଣ ପାଠ ପଢିକି ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ମ୍ୟାଡାମ ତୃପ୍ତିମୟୀ ମକଦମ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।